ଆପଣମାନେ ଦେଖୁଛନ୍ତି ମା ଓଳାଶୁଣୀ ପୀଠର ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଯାହା ଆମେ ଆପଣମାନଙ୍କୁ ଦେଖନ୍ତୁ। ଗୋଟେ ଗୁପଚୁପ ଦୋକାନରେ କେମିତି ଅଜସ୍ର ଭିଡ଼। ଛୋଟ ଛୋଟ ପିଲାମାନେ ସ୍କୁଲରୁ ଆସିଛନ୍ତି ବୁଲିବା ପାଇଁ, କାରଣ ଏମାନେ ପାଠ ପଢ଼ାରେ ସବୁବେଳେ ବ୍ୟସ୍ତ ରୁହନ୍ତି ଏବଂ ବର୍ତ୍ତମାନ ଏମାନେ ଆସିଛନ୍ତି ଗୁପଚୁପ ଦୋକାନରେ। ଦେଖନ୍ତୁ ଏ ଦୃଶ୍ୟ, ମା ଓଳାଶୁଣୀ ପୀଠର ଏଇ ସୁନ୍ଦର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ତାର ପ୍ରବେଶ ପଥ। ଆମେ ମଧ୍ୟ ଆ ଭିତରକୁ ଯିବୁ। ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଦେଖନ୍ତୁ, ପିଲାମାନେ ହସୁଛନ୍ତି ଆଉ ସୁନ୍ଦର ଭାବରେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଏ ହେଉଛି ଓଳାଶୁଣୀ ପୀଠର ପ୍ରବେଶ ପଥ। ଦେଖନ୍ତୁ କେତେ ଆଟ୍ରାକ୍ଟିଭ ହେଇଛି ଆଉ କେତେ ସୁନ୍ଦର। ରାଜ୍ୟ ସରକାରଙ୍କ ସହଯୋଗରେ ଏଠାରେ ବିଭିନ୍ନ ଫୁଲ ଗଛ ଲଗାଯାଇଛି। ଦେଖୁଥାନ୍ତୁ ଆମ ସହିତ ଗୋଟେ ଛୋଟ ପିଲା। ଦେଖନ୍ତୁ, ପିଲାମାନେ ସ୍କୁଲରୁ ଆସିଛନ୍ତି, ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ବହୁତ ଖୁସି ତାଙ୍କ ଭିତରେ ଦେଖିବାକୁ ମିଳୁଛି। ଇଏ ହେଉଛନ୍ତି ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲରୁ ଆସିଛନ୍ତି ଏବଂ ଦେଖନ୍ତୁ ପିଲାମାନେ କେତେ ଖୁସି ନଜର ଆସୁଛନ୍ତି। କ୍ୟାମେରା ଦେଖି ବହୁତ ଖୁସି ହେଉଛନ୍ତି ପିଲାମାନେ। ତାଙ୍କର ମିସ୍ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି ପ୍ରବେଶ ପଥ। ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ଆସି ସାରିଲୁଣି ଏବଂ ଆଜି ଅନେକ ପିଲାମାନେ ଏବଂ ପରେ ବହୁତ ଯୁବପିଢ଼ିମାନେ ମଧ୍ୟ ଏଠାକୁ ଆସିଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବହୁତ ଖୁସି, ମନ୍ଦିର ଦର୍ଶନ କରି ସେମାନେ ଯାଉଛନ୍ତି। ତାଙ୍କ ଟିଚର୍ସ ମାନଙ୍କ ସହିତ ଆସିଛନ୍ତି ଏମାନେ ଏବଂ ବହୁତ ଖୁସି ଅଛନ୍ତି। ବହୁତ ଖୁସି ସେମାନଙ୍କ ଭିତରେ ଦେଖିବାକୁ ମିଳିଛି। ଇଏ ହେଉଛି ଓଳାଶୁଣୀ ଭିତରର ଦୃଶ୍ୟ। ଦେଖନ୍ତୁ, ଏଠାରେ ବିଶାଳକାୟ ବରଗଛ ରହିଛି ଏବଂ ଇଏ ହେଉଛି ବରଗଛର ସୌନ୍ଦର୍ଯ୍ୟ। କାହିଁ କେତେ ବର୍ଷ ଆଗରୁ ଏଇ ବରଗଛ ରହିଛି ଏବଂ ଏଠାରେ ପିଲାମାନେ ପ୍ରତ୍ୟେକ ବର୍ଷ ଯେତେବେଳେ ୱିଣ୍ଟର ସିଜନ୍ ହୁଏ, ସେତେବେଳେ ଏକ୍ସକର୍ସନ୍ କରିବା ପାଇଁ ଆସନ୍ତି, ପିକନିକ୍ ବଣଭୋଜି କରିବା ପାଇଁ ଆସନ୍ତି। ଆପଣମାନେ ଦେଖୁଛନ୍ତି, ତାଙ୍କ ଟିଚର୍ସ ମାନଙ୍କ ସହିତ ପିଲାମାନେ ବିଭିନ୍ନ ସ୍କୁଲରେ ଆସିଛନ୍ତି, ଯାହାର ସିଧା ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଠାରେ ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରସିଦ୍ଧ ପୋଡ଼ପିଠା ଆଉ ଅମଣିଆ ଭୋଗ ଭଣ୍ଡାର ମଧ୍ୟ ଏଠାରେ ରହିଛି। ଯେଉଁମାନେ ମାନସିକ ରଖନ୍ତି, ଖାସ କରି ପୋଡ଼ପିଠା ଏଠାରେ ବହୁତ ପ୍ରସିଦ୍ଧ ଥାଏ ଏବଂ ଓଡ଼ିଶାର ଏଇ ଜାଗାରେ ହିଁ ଆପଣ କେବଳ ପୋଡ଼ପିଠା ହିଁ ପାଇପାରିବେ। ଦେଖନ୍ତୁ, କିଛି ପିଲାମାନେ ମଧ୍ୟ ଆସିଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି, କଥା ହେବା ତାଙ୍କ ସହିତ। ସୁନ୍ଦର ଦୃଶ୍ୟ ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଉଛୁ। ବହୁତ ଆଟ୍ରାକ୍ଟିଭ ଆଉ ବହୁତ ଏକ୍ସିଲେଣ୍ଟ ପର୍ଯ୍ୟଟନ ସ୍ଥଳୀ ଭାବରେ ଗୋଟେ ଖ୍ୟାତି ରହିଛି ଓଡ଼ିଶାରେ। ଆପଣମାନେ ଦେଖୁଛନ୍ତି ହିଁ, ଏଠାରେ ଅଧିକ ସଂଖ୍ୟାରେ ଲୋକମାନେ ଆସନ୍ତି ତାଙ୍କର ବଣଭୋଜି କରିବା ପାଇଁ। ଆଉ କିଛି ଦିନ ପରେ ମେଳା ଆରମ୍ଭ ହେବ, ସେତେବେଳେ ତ ଲୋକାରଣ୍ୟ ହେବ ମା ଓଳାଶୁଣୀଙ୍କ ପୀଠ। ଆମେ ମଧ୍ୟ ମନ୍ଦିର ଭିତରକୁ ଯିବା, ଦେଖିବା ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆପଣ ଦେଖନ୍ତୁ, ବିଭିନ୍ନ ଫୁଲ ଗଛ ଲଗାଯାଇଛି ଆହୁରି ଆଟ୍ରାକ୍ଟିଭ ଏବଂ ଆକର୍ଷଣୀୟ କରିବା ପାଇଁ। ଇଏ ହେଉଛି ମା ଓଳାଶୁଣୀଙ୍କ। ଦେଖନ୍ତୁ ଆପଣ ଆମ ସହିତ। ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନ ପାଇଁ ସାରା ଓଡ଼ିଶା ଆଜି ଖ୍ୟାତି ଅର୍ଜନ କରିଛି। ତାରି ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଏବଂ ଆପଣଙ୍କୁ ସାରା ମାମା ସ୍ମାଇଲ୍ ଟିଭିରେ ସେ ପିକ୍ଚରକୁ କଏଦ କରି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆମର। କିଛି ଫ୍ୟାମିଲି ମଧ୍ୟ ଏଠାକୁ ଆସିଛନ୍ତି। ଫ୍ୟାମିଲି ପିକନିକ୍ ଆଜିକାଲି ଅନେକ ଜାଗାରେ ଦେଖିବାକୁ ମିଳୁଛି ଏବଂ ଏଠାରେ ଫ୍ୟାମିଲି ପିକନିକ୍ କରିବା ପାଇଁ ଏମାନେ ମଧ୍ୟ ଆସିଛନ୍ତି। ଦେଖୁଥାନ୍ତୁ ଆପଣ, ପ୍ରତ୍ୟେକ ଷ୍ଟୋରି ଆମେ ଆପଣମାନଙ୍କ ପାଖରେ ଦେଖେଇବୁ। ଓଳାଶୁଣୀ ପୀଠର ଅନେକ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଦେଖନ୍ତୁ, ବଜରଙ୍ଗବାଲିଙ୍କ ଫଟୋ ବହୁତ ସୁନ୍ଦର କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏ ଜାଗାକୁ ଆକର୍ଷଣୀୟ କରିଛନ୍ତି ରାଜ୍ୟ ସରକାର। ଆମ ସହିତ ଜଣେ ଫ୍ୟାମିଲି ପିକନିକରେ ଆସିଥିବା ଦୁଇ ଜଣ ୱିମେନ୍ସ ଅଛନ୍ତି, କଥା ହେବା ଟିକେ ତାଙ୍କ ସହିତ। କେଉଁଠୁ ଆସିଛନ୍ତି ଦିଦି?
ପିପିଲି।
ପିପିଲିରୁ ଆସିଛନ୍ତି। ଆଚ୍ଛା, ପିପିଲି ଏବଂ ନିମାପଡ଼ା, ଆମେ ଜାଣିଛୁ ପୁରୀ ଗୋଟେ ହେଉଛି ତୀର୍ଥ ସ୍ଥାନ। ଆପଣ ଏଭଳି ପର୍ଯ୍ୟଟନ ସ୍ଥଳକୁ ଆଗରୁ କେବେ ଆସିଛନ୍ତି ନା ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର।
ପ୍ରଥମ ଥର ଆସିଛନ୍ତି। କ'ଣ ଫ୍ୟାମିଲି ପିକନିକ୍ ନା କିଛି?
ଫ୍ୟାମିଲି।
କିଏ କିଏ ସବୁ ଆସିଛନ୍ତି?
ଆସିଛନ୍ତି, ମୋ ହଜବେଣ୍ଡ ଆସିଛନ୍ତି, ଭଉଣୀ, ପିଲାମାନେ ସବୁ ଆସିଛନ୍ତି।
ଆଚ୍ଛା, ପିଲାମାନଙ୍କୁ ଆପଣ ନେଇକି ଯେଉଁ ଆସୁଛନ୍ତି, ଆମେ ଦେଖୁଛୁ ଅନେକ ଜାଗାରେ ଫ୍ୟାମିଲି ପିକନିକ୍ ହେଉଛି, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପିକନିକ୍ କରୁଛନ୍ତି। ପିକନିକ୍ କଲାବେଳେ ଛୋଟ ପିଲାମାନଙ୍କୁ ଆପଣ କିଛି ଇନଫର୍ମେସନ୍ ଦିଅନ୍ତି ନା ଏମିତି ଖାଇ ପିଇ ମସ୍ତି କରିକି ପଳାନ୍ତି? ପିଲାମାନଙ୍କୁ କିଛି ଶିକ୍ଷା ଦିଅନ୍ତି?
ସେଇଟା ନୁହେଁ, ଆମେ ଯେହେତୁ ଆସିଛୁ, ଦୂରରୁ ଆସିଛୁ ଏଠିକି, ପିଲାମାନଙ୍କୁ ବି କିଛି କହିବୁ। ପିଲାମାନଙ୍କୁ ତ କହିଲେ ସେମାନେ ବୁଝିବେନି, ଏମାନେ ଯାହା ବୁଝିବେ, ଛୋଟ ପିଲାମାନେ ବୁଝିବେ।
ଆଜ୍ଞା, ତଥାପି ସେମାନଙ୍କୁ ଆପଣ କିଛି ଇନଫର୍ମେସନ୍ ଦିଅନ୍ତୁ।
ଯେହେତୁ ଆମେ ଗୋଟେ ମାଙ୍କ ପାଖକୁ ଆସିଛୁ, ମାଙ୍କ ତୀର୍ଥସ୍ଥାନ ବିଷୟରେ ହଉ କିମ୍ବା ମାଙ୍କର ଜାଗା ଆଉ ଏଇ ପର୍ଯ୍ୟଟନ ଜାଗା କାହିଁକି ପ୍ରସିଦ୍ଧ, କଣ ପାଇଁ, ସେଇଟା ପିଲାଙ୍କୁ ଜଣେଇଲେ
ଆପଣ ଜାଣିଛନ୍ତି ପୂର୍ବରୁ ମା ଓଳାଶୁଣୀଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ନାଇଁ, ମୁଁ ଜାଣିନି।
ହୁଁ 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 ଆଚ୍ଛା, ଆପଣଙ୍କ ନିଜ ଘର କୋଉଠି?
ଆମ ଘର ତ ଖେଲାର। ଆମେ ପିପିଲିରୁ ଆସିଛୁ।
ସେଇ ପୁରୀ ଜିଲ୍ଲାରେ?
ହଁ।
ଆଚ୍ଛା, ଆପଣ ବିଭିନ୍ନ ଯେଉଁ ଆସନ୍ତି ବିଭିନ୍ନ ପର୍ଯ୍ୟଟକମାନେ, ତାଙ୍କର ଯେଉଁ ଭୋଜି ଭାତ କରନ୍ତି, ସେମାନେ ଖାଇବା ପତ୍ର ହଉ କି ଆମର ପାଣି ଜରି ହଉ, ବିଭିନ୍ନ ଆଡ଼େ ସାଡ଼େ ଫୋପାଡ଼ନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ କରିବେ?
ନାଇଁ, ଯେହେତୁ ଆମର ପରିବେଶ ଦୂଷିତ ହେବାକୁ ଏସବୁ ଜିନିଷ ଏଠି ସେଠି ପକାଇବା ଦ୍ୱାରା ପରିବେଶ ଦୂଷିତ ହେଉଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ସେମାନଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଯେକୌଣସି ଜିନିଷ ହଉ, ଡଷ୍ଟବିନ୍ ୟୁଜ୍ କରିବେ କିମ୍ବା ତାକୁ ଅଲଗା ଜାଗାରେ ପକେଇକି ନିଆଁ ଲଗେଇଦେବେ, କିନ୍ତୁ ପରିବେଶ ଦୂଷିତ କରିବେ, ଏଠି ସେଠି ଜିନିଷ ପକେଇବେନି।
କାରଣ ଦେଶର କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଭଳି ଯୋଜନା କରିଛନ୍ତି, ଆମେ ମଧ୍ୟ ତାଙ୍କୁ ସମର୍ଥନ କରିବା ଦରକାର। ଆମର ସହଯୋଗିତାରେ ହିଁ ଦେଶ ଆଗେଇବ ଏବଂ ରାଜ୍ୟ ଆଗେଇବ। ଆଚ୍ଛା, ଆଜି ଯେଉଁ ଆସିଛନ୍ତି, କେବଳ ଏଇ ଜାଗା ବୁଲିବେ ନା ଆଉ କେଉଁ ଜାଗାକୁ ଆପଣ ଯିବେ?
ନାଇଁ।
ଏମିତି କିଛି ପ୍ଲାନିଂ ଅଛି ଆପଣଙ୍କର?
ନା, ସେମିତି ତ କିଛି ପ୍ଲାନିଂ ନାହିଁ। ଏଇଠୁ ଆଗ ଏଇ ଜାଗା ବୁଲିକି।
ଆଚ୍ଛା, ଆଉ ଜଣେ ତାଙ୍କ ଭଉଣୀ ଆସିଛନ୍ତି କହୁଥିଲେ, ଏଠି କଥା ହେବା ତାଙ୍କ ଭଉଣୀଙ୍କ ସହିତ। ଆଚ୍ଛା, ମା ଓଳାଶୁଣୀଙ୍କ ପୀଠରେ ଆପଣଙ୍କୁ ସବୁଠାରୁ କ'ଣ ଭଲ ଲାଗୁଛି? ସେମିତି କି ମାଙ୍କ ମନ୍ଦିର ଦର୍ଶନ କଲେ, ମନ ଭିତରେ ଏମିତି କିଛି ଆପଣଙ୍କର ଅଭିଳାଷ ଥିଲା, ମାନସିକ ଅଛି କି ଆଜି ମାଙ୍କୁ ଜଣେଇକି ଯିବୁ, ଏମିତି କିଛି ମନ ଭିତରେ ଜଣେଇଛନ୍ତି ଆପଣ?
ମନ୍ଦିରଟା ବେଶୀ ଭଲ। ସେମିତି କିଛି ତ ନାହିଁ। ସମସ୍ତଙ୍କ ଦେହ କେମିତି ଟିକେ ଭଲ ରହୁ ଆଉ।
ଆଚ୍ଛା, ସମସ୍ତେ ଭଲରେ ରହିଲେ ଆପଣ ଖୁସି ରହିବେ। ଆମେ ମଧ୍ୟ ଚାହିଁବୁ ଆପଣଙ୍କ ପରିବାର ଭଲ ରହୁ, ଆପଣ ଏମିତି ହସୁଥାନ୍ତୁ, ଆପଣଙ୍କ ପରିବାର ମଧ୍ୟ ଏମିତି ହସୁଥାଉ। ଭଗବାନ ଆପଣଙ୍କୁ ନିରୋଗ ରଖନ୍ତୁ, ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ, ଏତିକି ଆମେ ମା ଓଳାଶୁଣୀଙ୍କ ପାଖରେ କାମନା କରିବୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ, କିଛି ସମୟ ଦେଲେ ଏବଂ କିଛି ସେୟାର କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଜଣେ ଶିକ୍ଷାବିତ୍ ଅଛନ୍ତି, ଚାଲନ୍ତୁ କଥା ହେବା ମା ଓଳାଶୁଣୀ ପୀଠଙ୍କ ସେ କାହିଁକି ଆସିଛନ୍ତି ଏବଂ ସେ ବିଷୟରେ କିଛି ଜାଣିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ କେତେ ବର୍ଷ ହେଲାଣି ମାଙ୍କ ପୀଠକୁ ଆସୁଛନ୍ତି?
ପ୍ରାୟ ସବୁ ବର୍ଷ ମୁଁ ପୀଠକୁ ଆସେ ବୁଲିବାକୁ।
ଆଚ୍ଛା, ମା ଓଳାଶୁଣୀଙ୍କ ପାଖରେ ଏମିତି କ'ଣ ରହିଛି? ଆପଣ କିଛି ଏମିତି ଅନୁଭବ କରିଛନ୍ତି କି ମାଙ୍କ ପାଖରେ କିଛି ତାଙ୍କ ପାଖରେ ଅଭିଳାଷ ରଖିଥିବେ, ପୂର୍ଣ୍ଣ ହେଇଥିବ, ଏମିତି କିଛି ଅଛି ଆପଣଙ୍କର ଅଭିଜ୍ଞତା?
ମା ଓଳାଶୁଣୀ ପୀଠ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କ ପୀଠ। ଏହାର ଐତିହ୍ୟ ବହୁତ ପୁରୁଣା। ଶହ ଶହ ବର୍ଷର ଐତିହ୍ୟ ବା ଇତିହାସ ଆ ଦେହରେ ଜଡ଼ିତ ଅଛି।
ହଁ ହଁ ହଁ
ଆଉ ଏଠି ଗୋଟେ ସୁନ୍ଦର ପାହାଡ଼ ଉପରେ ଭଲ ଦୃଶ୍ୟରାଜି ଦେଖିବା ପାଇଁ ଏବଂ ଜାଗାକୁ ଅନୁଭବ କରିବା ପାଇଁ ପାହାଡ଼ ଉପରକୁ ଆସନ୍ତି। ପ୍ରତିବର୍ଷ ଏଠି ଗୋଟେ ବଡ଼ ମେଳା ହୁଏ, ଓଳାଶୁଣୀ ମେଳା। ସେ ସମୟରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଏଠି ହୁଏ।
ହୁଁ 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 ହୁଁ
ଆଉ ଏଠି ଓଳାଶୁଣୀ ଏଠି ସ୍ୱତନ୍ତ୍ର ଭୋଗ ପୋଡ଼ପିଠା ଭାବରେ ଏଠି ଖ୍ୟାତି ରହିଛି।
ପୋଡ଼ପିଠାର ଗୋଟେ ଖ୍ୟାତି ରହିଛି ଏଠି।
ଶୁଖୁଆ ଭୋଗ ମଧ୍ୟ ଏଠି ହୁଏ।
ଆଚ୍ଛା, ବହୁତ ସୁନ୍ଦର ଇନଫର୍ମେସନ ସାର୍ଙ୍କ ଦେଉଛନ୍ତି। ପୋଡ଼ ପିଠା ଏବଂ ଶୁଖୁଆ ମଧ୍ୟ ଏଠାରେ ଭୋଗ କରାଯାଏ। ଆଚ୍ଛା, ଆମେ ଦେଖୁଛୁ ବିଭିନ୍ନ ଛୋଟ ଛୋଟ ପିଲାମାନେ ଆପଣଙ୍କ ପଛରେ ରହିଛନ୍ତି, ଏମାନେ ବିଦ୍ୟାଳୟରୁ ଆସିଛନ୍ତି। ଆମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, ଆପଣ ଜଣେ ଶିକ୍ଷକ ଅଛନ୍ତି, ପିଲାମାନେ ଏଠାକୁ ଆସନ୍ତି, ଟିଚରମାନଙ୍କ ସହିତ ଆସନ୍ତି, କିନ୍ତୁ ବିଭିନ୍ନ ପ୍ରକାର ସେମାନେ ଯେତେବେଳେ ଯାଆନ୍ତି, ସେମାନେ ଯେଉଁ ଖାଇଥାନ୍ତି ପତ୍ର ସବୁ ଫୋପଡ଼ା ହେଇଥାଏ, ଏ ବାବଦରେ ଆପଣ କିଛି ଗାଇଡ଼ କରିବେ କି? ଯେଉଁମାନେ ପର୍ଯ୍ୟଟନ ଆସୁଛନ୍ତି ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ନା, ମୁଁ ଗୋଟେ ମେସେଜ ଦେବି କି ପରିବେଶ ପ୍ରଦୂଷଣ ବା ୱେଷ୍ଟ ମ୍ୟାଟେରିଆଲକୁ ଉପଯୁକ୍ତ ଜାଗାରେ ଫୋପାଡ଼ିବା ଦରକାର। ଏବଂ ତାକୁ ଅଳିଆ ଜାଗାରେ ଏମିତି ଛୋଟ ପିଲାମାନେ ଏମିତି ସେମାନଙ୍କୁ ବି ତାଙ୍କର ଶିକ୍ଷକମାନେ ଶିଖାଇବା ଦରକାର, ଯେମିତିକି ସେମାନେ ଅଳିଆ ପଦାର୍ଥ ଗୁଡ଼ିକୁ ସେ ଦାନା ହେଉ କି ଥାଳି ହେଉ, ତାକୁ ଉପଯୁକ୍ତ ଜାଗାରେ ରଖି ତାକୁ ନିଆଁ ଲଗେଇଦେବେ କିମ୍ବା ନେଇକି ଉପଯୁକ୍ତ ଜାଗାରେ ଫୋପାଡ଼ିଲେ
ପରିବେଶ ମଧ୍ୟ ଆମର ସୁନ୍ଦର ରହିବ।
ହେବ ଏବଂ ଏଭଳି ଗୋଟେ ମହନୀୟ ପୀଠ ଅପରିଷ୍କାର ହେବାଟା ଶୋଭନୀୟ ନୁହେଁ।
ନୁହେଁ। ଆଚ୍ଛା, ଆମେ ଆଜିକାଲିର ପିଲା ବେଶୀ ସମୟ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ସେମାନେ ଖେଳିବା ପାଇଁ ମଧ୍ୟ ସମୟ ପାଉନାହାନ୍ତି। ଆପଣ ଭାବୁଛନ୍ତି କି ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ ପିଲାମାନଙ୍କୁ ଏମିତି ଗୋଟେ ଏକ୍ସକର୍ସନ୍ ଆସିବା ଦ୍ୱାରା ସେମାନଙ୍କର କିଛି ଉନ୍ନତି ହେବ, ସେମାନେ କିଛି ଶିକ୍ଷା ଅର୍ଜନ କରିପାରିବେ?
ହଁ, ସେମାନଙ୍କର ଗୋଟେ କ୍ୟୁରିୟସନେସ୍, ଆଗ୍ରହ ବଢ଼ିବ। ବର୍ଷ ଶେଷରେ ଗୋଟେ ପିକନିକ୍ର ଆୟୋଜନ ହେଲେ ସେମାନଙ୍କର ଗୋଟେ ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ହେବ।
ସେମାନେ ନୂଆ ନୂଆ ଜିନିଷ ମଧ୍ୟ ଜାଣିବେ।
ନୂଆ ଜିନିଷ ଜାଣିପାରିବେ ଏବଂ ତାଙ୍କର ପରବର୍ତ୍ତୀ ସମୟରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ, ଅନୁଷ୍ଠାନ ପ୍ରତି ଅନୁରକ୍ତି ଆଗ୍ରହ ବଢ଼ିବ ଏବଂ ସେମାନେ ଶିକ୍ଷକମାନଙ୍କ ସହିତ ତାଙ୍କର ସମ୍ପର୍କ ଅତି ସୁଦୃଢ଼ ହେବ। ଏଇଟା ହିଁ ତାଙ୍କର
ଗୋଟେ ଶିକ୍ଷା ସହିତ ଗୋଟେ ଏକ୍ସକର୍ସନର, ଗୋଟେ ପିକନିକର, ବଣଭୋଜିର
ବହୁତ ଜରୁରୀ ଭୂମିକା
ଆବଶ୍ୟକତା ରହିଛି। କେବଳ ପାଠ ପଢିଦେଲେ ହେଇଯିବ ନାହିଁ, ପାଠ ସହିତ
କିନ୍ତୁ ତାହା ସୁରକ୍ଷିତ ଉପାୟରେ। ଆଜିକାଲି ଗାଡ଼ି ଘୋଡ଼ା ଯେଉଁ ଆକ୍ସିଡେଣ୍ଟ ହେଉଛି, ଉପଯୁକ୍ତ ଜଣେ ଟ୍ରେନ୍ ଡ୍ରାଇଭରକୁ ନେଇ ଗାଡ଼ିରେ ଏକ୍ସକର୍ସନ୍ ଆସିଲେ କିଛି ଅସୁବିଧା ନାହିଁ।
ବିଲକୁଲ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ରହିଲେ ଏବଂ ଏତେ ଉଚିତ ପରାମର୍ଶ ପ୍ରଦାନ କରିଥିବାରୁ। ଏଥିରେ ଜଣେ ଶିକ୍ଷକ, ଆମେ ମା ଓଳାଶୁଣୀଙ୍କ ପୀଠରେ ଆଜି ପହଞ୍ଚିଥିଲୁ ଏବଂ ବିଭିନ୍ନ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଜି କଥା ହେଲୁ। ଆପଣମାନେ ଦେଖୁଛନ୍ତି ସେଇ ଓଳାଶୁଣୀ ପୀଠର ପ୍ରବେଶ ପଥର ଦୃଶ୍ୟ। ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କର ଏଇ ଯେଉଁ ପୀଠ ବହୁତ ପ୍ରସିଦ୍ଧ ରହିଛି। ଆମେ ମଧ୍ୟ ଯଦି ଅନୁରୋଧ କରିବୁ, ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣ ପରିବାରକୁ ନେଇ ଆସନ୍ତୁ, ଆପଣଙ୍କର ପିଲାମାନଙ୍କୁ ନେଇ ଆସନ୍ତୁ, ଆପଣଙ୍କର ଯିଏ ପଡ଼ୋଶୀ ଅଛନ୍ତି, ଅଡ଼ୋଶୀ ଅଛନ୍ତି, ସେମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଜାଗାକୁ ନିଶ୍ଚିତ ଭାବରେ ଥରେ ବୁଲି ଆସନ୍ତୁ। ଯଦି ସମୟ ହେଉଛି, ଆମେ ତ ଆସିଛୁ, ଆପଣ ମଧ୍ୟ ଆସନ୍ତୁ। ଆମେ ସେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ମା ଓଳାଶୁଣୀଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ଭଲରେ ରହୁ, ଆପଣ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଶେଷରେ ଏତିକି କହିବୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।